ସମବାୟ ସମିତିର ଖୋଲୁଛି କି ଗୁମର? ନଜର ପକାନ୍ତୁ ଏହି ତଥ୍ୟ ଉପରେ। ନା ଜିତେନ୍ଦ୍ର ପାତ୍ର, ସଭ୍ୟ ନମ୍ବର 3105। ଜିତେନ୍ଦ୍ରଙ୍କ ଫଟୋ ଦସ୍ତଖତ ଥାଇ ତାଙ୍କୁ 50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ହେଲେ ଏଭଳି ନାଁରେ କେହି ଚାଷୀ ନାହାନ୍ତି। ଏଭଳି ନକଲି ଚାଷୀଙ୍କ ନାଁରେ ଋଣ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଉଠିଛି। ଆଉ ଏ ଡକୁମେଣ୍ଟ ଉପରେ ନଜର ପକାନ୍ତୁ। ଅନ୍ୟ ଡକୁମେଣ୍ଟରୁ ସ୍ପଷ୍ଟ ବୁଝାପଡୁଛି, ବାରମ୍ବାର ଜଣେ ବ୍ୟକ୍ତି ଋଣ ନ ସୁଝି ବି ପୁଣି ପ୍ରଦାନ କରାଯାଇଛି। ଇଏ ଭାତହାଣ୍ଡିରୁ ଗୋଟିଏ। ଏଭଳି ଉପାୟରେ ସମ୍ବଲପୁର ଜିଲ୍ଲା ବାଟଗାଁ ପ୍ରାଥମିକ କୃଷି ସମବାୟ ସମିତିରେ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଉଠାଇଛନ୍ତି ଖୋଦ୍ ସମବାୟ ସମିତିରୁ ବିଦା ହୋଇଥିବା ଜଣେ କିରାଣୀ।
ମିଳିମିଶି ସେମାନେ ବହୁତ ଦୁର୍ନୀତି କରିଛନ୍ତି ଯେ ସେମାନେ ଚାଷୀ ନଥାଇ ଟଙ୍କା ଋଣ ଉଠାଣ, ଗାଁ ଗୋଟେ ନାଁ ଗୋଟେ ଆଉ ଦସ୍ତଖତ ଜଣେ ମାରବା। ତ ଏଇ ଚାଷୀ ଗୁଡ଼ାକ ସେମାନେ ସବୁ ଆତ୍ମସାତ କରିଛନ୍ତି, ଯଦ୍ୱାରା ସେଇ ଭୟରେ ମୋତେ ଆଜି ବହିଷ୍କୃତ କରିଛନ୍ତି। ହଁ, ଜଣା ପଡ଼ିଯିବାରୁ ସେମାନେ ମୋତେ ବହିଷ୍କୃତ କରିଛନ୍ତି। ତ ମୋତେ ବିନା ସଙ୍କୋଚ ନୋଟିସରେ, କୌଣସି ମୋର ଭୁଲ ନାହିଁ, ମୋତେ କମ୍ ସେ କମ୍ ଫୋନ୍ରେ ବି ପଚାରି ପାରିଥାନ୍ତେ, ସେଇଟା ବି ପଚାରି ନାହାନ୍ତି। ସେମାନେ ରାତି ରାତି ମୋତେ ବହିଷ୍କୃତ କରିଛନ୍ତି। ବହିଷ୍କାରଟା ସମ୍ପୂର୍ଣ୍ଣ ଭାବେ ବେନିୟମ। ସେଇଟା ତଦନ୍ତ କରାଯାଉ ଯେ ନୋଟିସ୍ ହେଇଛି ନା ନାହିଁ। ତ ଆହୁରି ନିର୍ଦ୍ଦେଶକ ଅଛନ୍ତି ଯଦ୍ୱାରା ସେମାନେ ଦସ୍ତଖତ ମାରିନାହାନ୍ତି।
ଏପଟେ ସମବାୟ ସମିତିର ସଭାପତି ସମ୍ପାଦକଙ୍କ ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ ଉପରେ ନଜର ପକାନ୍ତୁ। ସଭାପତି ଲମ୍ବୋଦର ଷଣ୍ଢଙ୍କ cooperative mini bank account number 28, ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଡିପୋଜିଟ୍ ହୋଇଛି। ସେହିଭଳି ସମବାୟ ସମିତି ସମ୍ପାଦକ ଶରତ ପ୍ରଧାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ବିଭିନ୍ନ ପର୍ଯ୍ୟାୟରେ ଯାଇଛି ଟଙ୍କା। ସମବାୟ ଟଙ୍କାକୁ ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ନେବାର କୌଣସି ନିୟମ ନଥିବା ବେଳେ ଅନିୟମିତତା ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଉଠିଛି। ସମବାୟ ସମିତିର କିରାଣୀଙ୍କୁ ବହିଷ୍କାର ପରେ ସେ ଫିଟାଇଛନ୍ତି ଗୁମର। ସମିତି ସଭାପତି, ସମ୍ପାଦକ ଏବଂ ବୋର୍ଡର ନିର୍ଦ୍ଦେଶକମାନଙ୍କ ବିରୋଧରେ ଉଠାଇଛନ୍ତି ଅଭିଯୋଗ। ସମବାୟ ସମିତିର ଲେଜର କିରାଣୀ କୈଳାସ ଚନ୍ଦ୍ର ମାଝୀଙ୍କ ନାଁରେ କାର୍ଯ୍ୟରେ ଅବହେଳା, ଋଣ କରାଇଦେବି କହି ଟଙ୍କା ସଂଗ୍ରହ, ସମିତିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରେ ପ୍ରଘଟ କରିବା ଅଭିଯୋଗ ରହିଥିଲା। ଆଉ ଏଥିପାଇଁ ଗତ ଅକ୍ଟୋବର 31ରେ ବୋର୍ଡ ବୈଠକରେ ଲେଜର କିରାଣୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ହେଲେ ଲେଜର କିରାଣୀ କୈଳାସ ମାଝୀଙ୍କୁ ବହିଷ୍କାର ଅସାମ୍ବିଧାନିକ, ଯେଉଁ ପ୍ରକ୍ରିୟାରେ ହେବା କଥା ହୋଇନି ବୋଲି ଅଭିଯୋଗ କରିଛନ୍ତି ଜଣେ ବୋର୍ଡ ସଭ୍ୟ ବା ଡାଇରେକ୍ଟର।
ଆଜ୍ଞା, ଗତ 31 ତାରିଖ ଦିନ ସେମାନେ ଗୋଟେ ମିଟିଂ କଲେ ଜବରଦସ୍ତି ହିସାବରେ, ଯେଉଁଟାକି ଆମେ କେହି ଜାଣିନୁ, ପ୍ରାୟ 4-5 ଜଣ କି 6 ଜଣ ଡାଇରେକ୍ଟର ଜାଣିନୁ। କିଏ ଦସ୍ତଖତ କଲା, କୌଣସି ପିଅନ ଦସ୍ତଖତ କରିନାହାନ୍ତି କି ମୋତେ ଜଣା ନାହିଁ। ମୁଁ ଆମର ସମ୍ପାଦକକୁ ଆଉ ଆମର ସଭାପତିକୁ ମୁଁ ଲିଖିତ ଆକାରରେ ଜଣେଇଛି ଯେ ମୁଁ ଜଣେ ନିର୍ଦ୍ଦେଶକ, ମୋତେ କ'ଣ ପାଇଁ ଡକାଗଲାନି ଆଉ କିଏ କରିଥିଲା ସେ ତାନେ ସେ ମିଟିଂ ନୋଟିସଟା କିଏ ନେଇଥିଲା। ସେମାନେ ମୋତେ ଆଜି ପର୍ଯ୍ୟନ୍ତ ବି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଆଉ ଆମ ବାଟଗାଁ ସୋସାଇଟିଟା ହେଉଛି ଦୁର୍ନୀତିର ଗନ୍ତାଘର। ଏଇଟା ଯେଉଁ ତାନେ ହିସାବରେ ଲେଜର କିରାଣୀ କି ବହିଷ୍କାର କରାହେଇଛି, ଏଇଟା ଦାଦାଗିରି ମନୋପଲି ହିସାବରେ ବାହାର କରାହେଇଛି।
ନକଲି ଚାଷୀ ନାଁରେ ଋଣ ଉଠାଯିବା, ଜଣକୁ ଗୋଟିଏ ପଟାରେ ଋଣ ଥାଇ ଦୁଇ ଦୁଇ ଥର ଋଣ ପ୍ରଦାନ, ଏଭଳି ଅଭିଯୋଗ ଉଠାଇଛନ୍ତି ବହିଷ୍କୃତ ଲେଜର କିରାଣୀ। ଏପରିକି ବୋର୍ଡ ଡାଇରେକ୍ଟର ବି ଲକ୍ଷ ଲକ୍ଷ ଟଙ୍କାର ଋଣ ନେଇ ଋଣ ଖିଲାପ କରି ପରିଶୋଧ କରିନଥିବାର ଅଭିଯୋଗ ହୋଇଛି। ହେଲେ ଅଭିଯୋଗକୁ ବୋର୍ଡ ଡାଇରେକ୍ଟର ଖଣ୍ଡନ କରିଛନ୍ତି।
ସେଟା ଆଜ୍ଞା ବାରମ୍ବାର ଟିକେ ବିଶୃଙ୍ଖଳା ହେଲା ଆମର ସୋସାଇଟି ଭିତରେ। ତାକୁ ଆଗରୁ ତାଗିଦ ବି କରାହେଇଥିଲା, ସେ ଆମର କମିଟିକି ବି ଖାତିର କରିନି। ତାଗିଦ ସତ୍ତ୍ୱେ ବାରମ୍ବାର ସେ ଭୁଲ କରିବାରୁ ତାକୁ ବାହାର କରିଦେଇଛୁ। ସାର୍, ଆମର ଗୋପନୀୟତା ସେ ବାହାରେ କରୁଥିଲା, କିଏ କେତେ ଲୋନ୍ ନେଲା, କ'ଣ କଲା, ସେସବୁ ବାହାରେ ପ୍ରକାଶ କରୁଥିଲା। ଆମର କିଛି ସୋସାଇଟିର ସେକ୍ରେଟାରୀ କହିବା ଅନୁସାରେ ଲେଜର ବହି ବି ସୋସାଇଟିରେ ନାହିଁ, ସେଟା ବି ସେ ତା ପାଖରେ ଅଛି। ତାପରେ ଆମର ରୋଟେସନରେ ଯେତିକି ଡ୍ୟୁଟି ଦିଆଯାଏ, ଅଲଗା ସମସ୍ତେ ମାନିବେ, ସେ ତାର ମାନେନି। ଆମେ ଲୋନ୍ ସାର୍ ଆଗରୁ ତ ଯେତେବେଳେ ନମିନେସନ୍ ହେଲା ସେତେବେଳେ ଆମେ ଡିଫଲ୍ଟର ଥିଲୁ, ସେତେବେଳେ ଆମକୁ କୌଣସି କାରଣରୁ କାଟି ପାରିନାହାନ୍ତି।
ସମବାୟ ସମିତି ଆଇନ ଅନୁଯାୟୀ କିରାଣୀଙ୍କୁ ବହିଷ୍କାର କରାଯାଇଛି। ତାଗିଦ ସତ୍ତ୍ୱେ ନିୟମ ନ ମାନିବାରୁ ବହିଷ୍କାର କରାଯିବା ପରେ ସେ ଏସବୁ ମିଛ ଅଭିଯୋଗ ଉଠାଇଛନ୍ତି। ଏଥିସହିତ କୌଣସି ଋଣ ଜାଲିଆତି ହୋଇନି ବୋଲି କହିଛନ୍ତି ବାଟଗାଁ ସମବାୟ ସଭାପତି ଓ ସମ୍ପାଦକ। ତେବେ କିଏ ସତ କିଏ ମିଛ କହୁଛନ୍ତି, ତଦନ୍ତ ହେଲେ ହିଁ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରନ୍ତା।
ତା ବାବଦରେ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ ଯାହା କିଛି ଆଜ୍ଞା। ଆଉ ଇନକ୍ୱାରି ହେଉଛି।
ହଁ, ସେଭଳି କିଛି ହେଇଛି କି ଆପଣମାନଙ୍କ ସମୟରେ?
ନାହିଁ, ସେମିତି କିଛି ହେଇନି।
ଆଉ ତାହେଲେ ଏମିତି ଅଭିଯୋଗ, ସିଧାସଳଖ ଅଭିଯୋଗ ଯେଉଁ ଆସୁଛି।
ଇନକ୍ୱାରି ସରିଲେ ଜଣାପଡ଼ିବ ସବୁ।
ପରିଚାଳନା ପରିଷଦ ଦ୍ୱାରା ତାକୁ ରଖାଯାଇଥିଲା। ପରିଚାଳନା ପରିଷଦ ଚାହିଁଲା ଯେ ତାର କିଛି ଭୁଲ ଭଟକା ଦେଖିକିରି ତାକୁ ବହିଷ୍କାର କରାଯାଇଛି। ଆଉ
ଆଉ ବୋର୍ଡ଼ର ସମସ୍ତ ସଭ୍ୟ ଉପସ୍ଥିତିରେ କରାଗଲା ନା କେମିତି? ୱାନ୍ ଥାର୍ଡ଼ ନିୟମ ଅନୁସାରେ କରାଯାଇଛି, କ'ଣ କେମିତି?
ୱାନ୍ ଥାର୍ଡ଼ ହେଇଯାଇଥିଲେ।
ଆଉ ଅଭିଯୋଗଟା ତାଙ୍କ ନାଁରେ କ'ଣ ଥିଲା?
ସେଟା ଲିପିବଦ୍ଧ ହେଇଛି, ମନେ ନାହିଁ ଆମର।
ସ୍ଥାନୀୟ ସେବା ସମବାୟ ଆଇନ ଅନୁଯାୟୀ 1962 ଧାରା ଅନୁସାରେ ବାହାର କରାହେଇଛି। ଏଇ 5 ମାସ ହେଇଛି ତାକୁ ଲେଜର କ୍ଲାର୍କ କରାହେଇଥିଲା। ତାପରେ ତାକୁ ବାରମ୍ବାର ତାଗିଦ କରାଗଲା, ସେ ଆଦୌ ମାନିଲା ନାହିଁ। ସେ ଯେଉଁ ଲେଜର ଫଟୋ ଉଠାଇବା, ରେଜିଷ୍ଟର ଫଟୋ ଉଠାଇବା, ତାର KCC ଋଣ କେତେ ଥିବା ଏଇଟା ଦେଖେଇବା, ଏଇଟା ହେଉଛି ତାର ମନ୍ଦ ଅଭ୍ୟାସ। ସେଥିପ୍ରତି ଆମେ ତା ପ୍ରତି ସନ୍ତୋଷଜନକ ନୁହେଁ। ଆଉ ନାଇଁ ସାର୍, ସବୁ ତ ରେକର୍ଡ଼ ଦେଖିକି ଦିଆହେଉଛି।
ଗିରି ପଇସା ସବୁ
ସେ ଏଇଟା ସେ ବାହାର ହେଇଛି, ତାର ବିପକ୍ଷରେ ସବୁ ଏଇଟା କହୁଛି। ଆଉ
ସେଭଳିଆ ଭୂତ ଚାଷୀ କିଏ ଅଛନ୍ତି କି?
ନାଇଁ ସାର୍, କେହି ନାହାନ୍ତି।
ମଲା ଲୋକ ନାଁରେ ଉଠିବାଟା।
ନାଇଁ ନାଇଁ ନାଇଁ।
ଲେଜର କିରାନୀଙ୍କର ବହିଷ୍କାର ପରେ ଏପଟେ ଗୋଟେ ପରେ ଗୋଟେ ଖବର, ଋଣ ଜାଲିଆତିର ଖବର ଆସିଛେ, ତାକେ ନେଇକି ତଦନ୍ତ ଚାଲିଛେ। ଏପଟେ ଡାଇରେକ୍ଟର, ସଭାପତି, ସମ୍ପାଦକ ଆଉ ଲେଜର କିରାନୀଙ୍କର ଇ ତମାମ ଘଟଣାକେ ନେଇକରି ତଦନ୍ତ କେନ୍ ଦିଗକେ ଯାଉଛେ, ସେଟା ହିଁ ଦେଖବାକେ ରହିଲା ବାକି। ରେଢ଼ାଖୋଲ ବାଟଗାଁରୁ ରମାକାନ୍ତ ମହାନନ୍ଦ, OTV।